ପାକିସ୍ତାନ ରାଜନୀତିରେ ଘଡ଼ିକେ ଛୁଟୁଛି ଘୋଡ଼ା। ଜାତୀୟ ନିରାପତ୍ତା ପରାମର୍ଶଦାତା ମୋଇଦ ୟୁସୁଫଙ୍କ ଇସ୍ତଫା। ସେପଟେ ଅନାସ୍ଥା ପ୍ରସ୍ତାବ ଏବଂ ସଂସଦ ଭଙ୍ଗର ଆଇନଗତ ବୈଧତା ମାମଲାର କାଲି ସୁପ୍ରିମ ଶୁଣାଣି। ବଡ଼ ବେଞ୍ଚରେ ଶୁଣାଣି ପାଇଁ ବିରୋଧୀଙ୍କ ଦାବିକୁ ସୁପ୍ରିମକୋର୍ଟଙ୍କ ଅଗ୍ରାହ୍ୟ। ପୂର୍ବତନ ବିଚାରପତି ଗୁଲଜାର ଅହମ୍ମଦ କାମଚଳା ପ୍ରଧାନମନ୍ତ୍ରୀ। ଶ୍ରୀଲଙ୍କାରେ ସଙ୍କଟ ତୀବ୍ର। ସରକାରଙ୍କ ବିରୋଧରେ ଜୋରଦାର ଆନ୍ଦୋଳନ। ଅର୍ଥମନ୍ତ୍ରୀ ବସିଲ ରାଜପକ୍ଷଙ୍କୁ ବରଖାସ୍ତ କଲେ ରାଷ୍ଟ୍ରପତି ଗୋଟାବାୟା। ପୂର୍ବରୁ ସମୂହ ଇସ୍ତଫା ଦେଇଛନ୍ତି 26 ମନ୍ତ୍ରୀ। ବିରୋଧୀ ଦଳକୁ ସରକାରରେ ସାମିଲ ହେବା ପାଇଁ ରାଷ୍ଟ୍ରପତିଙ୍କ ଅପିଲ। ଧ୍ୱସ୍ତ ୟୁକ୍ରେନରେ ବିଭୀଷିକାର କରାଳ ଛାୟା। ଶବର ପାହାଡ଼ରେ ବୁଚା ସହର। ଲୋମହର୍ଷକ ଦୃଶ୍ୟରେ ଥରୁଛି ଛାତି। ଯୁଦ୍ଧର 40 ଦିନ ପରେ ବି ହଟୁନି ସସ୍ପେନ୍ସ। ଗ୍ୟାସ୍ ଆମଦାନୀ ଉପରେ ରୋକ ଲଗାଇବାକୁ ଜର୍ମାନୀର ପ୍ରସ୍ତାବ। ସେପଟେ ମାରିଉପୋଲ ପାଇଁ ଜାରି ପ୍ରାଣମୂର୍ଚ୍ଛା ସଂଗ୍ରାମ। ଖୁବ୍ ଶୀଘ୍ର ସମସ୍ତଙ୍କୁ ବୁଷ୍ଟର ଡୋଜ୍ ସରକାରଙ୍କୁ ଅବଗତ କରାଯାଇଥିବା ସୂଚନା। ବିଚାର ବିମର୍ଶ ନେଇ ସୂଚନା ଦେଲେ ସେରମ୍ ଇନଷ୍ଟିଚ୍ୟୁଟ୍ ସିଇଓ। ବିଦେଶ ଯାଉଥିବା ଯାତ୍ରୀ ବୁଷ୍ଟର ଡୋଜ୍ ନେବାର ରହିଛି ଆବଶ୍ୟକତା। ଅଧିକାଂଶ ରାଷ୍ଟ୍ରରେ ନେଇ ଚାଲିଛି ଅଭିଯାନ। ବାକି ଗଡ଼ୁଛି କେନ୍ଦ୍ର ଖାତାରେ। ପ୍ରାପ୍ୟ ପ୍ରଦାନରେ ବୁଲାଉଛି ଭୁଆଁ। ଧାନ କିଣା ବାବଦକୁ ସବସିଡିରେ ରହୁନି ତାଳମେଳ। କେନ୍ଦ୍ର ଖାଦ୍ୟ ମନ୍ତ୍ରାଳୟର କ୍ୟାବିନେଟ୍ ଏବଂ ରାଷ୍ଟ୍ରମନ୍ତ୍ରୀଙ୍କ ଭିନ୍ନ ଭିନ୍ନ ଉତ୍ତର। ବିଭ୍ରାନ୍ତିକର ମନ୍ତବ୍ୟ ନେଇ ବିଜେଡି ଖପ୍ପା। ସେପଟେ କଂଗ୍ରେସ କହିଲା, ପାଉଣା ନ ମିଳିଲେ ହେବ ଆନ୍ଦୋଳନ। ନନ୍ଦିଘୋଷ ଟିଭିର ସ୍ପେଶାଲ ରିପୋର୍ଟ। ଓଡ଼ିଶା ବିରୋଧରେ ଆନ୍ଧ୍ରର ଜଘନ୍ୟ ଷଡ଼ଯନ୍ତ୍ର। ନବଗଠିତ ପାର୍ବତୀପୁରମ ଜିଲ୍ଲାର ସାଲୁର ମଣ୍ଡଳରେ କୋରାପୁଟ କୋଟିଆ ମିଳିଲା ମାନ୍ୟମ ଜିଲ୍ଲାର ମର୍ଯ୍ୟାଦା। ସଜାଗ ହେବାକୁ ଆହ୍ୱାନ ଦେଲା ଆମ କୋଟିଆ ସଂଗଠନ। ଅନୁପ୍ରବେଶ ବିରୋଧରେ କଂଗ୍ରେସର ରଣହୁଙ୍କାର। ବିଧାୟକ କହିଲେ, ଚାଲିଛି ବିକାଶମୂଳକ କାର୍ଯ୍ୟ। ମୁଖ୍ୟମନ୍ତ୍ରୀଙ୍କର ରହିଛି ସ୍ୱତନ୍ତ୍ର ଫୋକସ୍। ଏନ୍ଇସିସିର ଏକଛତ୍ରବାଦ। ସୁବିଧା ଦେଉନି, କମିଶନୀ ମାରି ନେଉଛି। କ୍ଷତି ସହୁଛନ୍ତି ଲେୟର ଫାର୍ମର। ମନମାନି ବିରୋଧରେ ତୀବ୍ର ପ୍ରତିବାଦ। ଅଣ୍ଡା ଦରବୃଦ୍ଧି ସହିତ 6 ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଲା ନିଖିଳ ଓଡ଼ିଶା ଅଣ୍ଡାଦିଆ କୁକୁଡ଼ା ଚାଷୀ ସଂଘ। Slogan "One nation one rate"। ରାସ୍ତାରେ ଅଣ୍ଡା ଫୋପାଡ଼ି ଏବଂ ଏନ୍ଇସିସିର ଅଧ୍ୟକ୍ଷଙ୍କର କୁଶପୁତ୍ତଳିକା ଦାହ।